ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେ ମା ସମଲେଇଙ୍କ କୃପାରୁ ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛେ ଆଉ ଆମ ଶିବାନ୍ସି ମା ବି ଭଲରେ ଅଛେ। ପାଖେ ଏଇଟା ଛୋଟ ଟାଙ୍କି ଗୋଟେ ବସା ହେଇଛେ, କେତେବେଳେ ଇନ ପାଏନ୍ ଭରିକିରି ଗାଧବାର୍ ଲାଗି। ଦେଖ, ବାରିଆଡ଼କେ ଲାଗିକରି ଆଉ ସମ୍ଭଲେଇ ନାଇଁ ପାରିଲେ ନ, କିଛି କରି ନାଇଁ ପାରିଲେ। ତ ଏଇଟା ସବୁ ରାଗେ ଚତରେ ଚୁତରା ଦେଲେ। ନହେଲେ ଆମେ ଇନ ସବୁବେଲେ ଇନ ସବୁ ଆମର୍ ବାଇଗଣ ଠାନୁ ସବୁ ଯାହା ଯାହା ତୁନ୍ ଶାଗ୍ ପନିପରିବା ଥିଲା, ସବୁ କଙ୍କଡ଼ୋ ଠାନୁ ନେଇକରି ସବୁ ଚାଷ୍ କରାହଉଥିଲା। ଆମ୍ ଗଛ୍ ମାନେ ଛୋଟିଆ ଛୋଟିଆ ଆମ୍ ଗଛ୍ ଦେଖୁଛନ୍। ଏଇଟା ମୋର୍ ଚିଙ୍କୁ ଦାଦା ଲଗେଇଛେ। ସେ ଏବେ ଘରେ ନାଇଁନ, ସେ ରାଉରକେଲା ନ ଅଛେ, ଜୟପ୍ରକାଶ ହସ୍ପିଟାଲ ନ ଜବ୍ କରସି। ଏଇଟା ଆମର୍ ଚିଙ୍କୁ ଦାଦା ଲଗେଇଥିଲା, ମୋ ଦାଦା। ଆମେ ଦୁଇ ଭାଇ ଭଉଣୀ ହଉଁ। ଏଇଟା ମୋ ଦାଦା ଲଗେଇଥିଲା। ଦେଖୁନ୍ ଇ ଆମ୍ ଗଛଟା ମାୟା ଫଲିଛି, ଦେଖୁନ୍ କଷି କଷି ହେଇଛି। ଦେଖୁନ୍, ଏଇଟା କଷି କଷି ହେଇଛେ ମାୟା, ବଡ଼ ବଡ଼। ଏଇଟା କଲମି ମାୟା। ବଡ଼ ହେଲେ ରଖିଛେ, ଟାର୍ଗେଟ ରଖିଛେ ମାୟା ଗଛକେ। ମାୟା ମାନେ ପାଚଲେ ଖେଇ ଆଇମି ନିକେ। ଦେଖୁନ୍, ଏଇଟା ଦେଲେ ସଫା ହେଇଛେ ବୋଲି ଭାଗି ହେଇଛେ, ଚାଟି ଚାପି ଦେଲେ। ହଁ, କେତେ ହେଇଛନ୍ ଏ ଗଛ ନ ଦେଖୁନ୍, ଖାଲି କିରା ଦେଖୁନ୍ କେତେ ହେଇଛନ୍ ଯେ। ଭୁର୍ସା କିରା କି କ୍ୟାଁ କିରା ଯେ ବୁଆ। ଦେଖୁନ୍, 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 କିରା ଦେଖୁନ୍ ଖାଲି। ଇନ ଆଉ ଗୁଟେ ଗଛ ବି ଥିଲା ଏଠାନେ, ଆଉ ଗୁଟେ ଗଛ ବି ଥିଲା। ନାନୀ ଯେନ୍ ଦିନ ଖରାପ ହେଲେ ସେ ଗଛଟା ଢୁଲି ଗଲା। ଆପଣଙ୍କୁ ଯଦି ମୋର୍ ଭିଡ଼ିଓଟା ଭଲ ଲାଗିଥିବା ତ ମୋର୍ ଭିଡ଼ିଓକେ ଲାଇକ୍ କରବେ, କମେଣ୍ଟ କରବେ, ସେୟାର କରବେ। ଆଉ ନୂଆ ନୂଆ ଯେନ୍ମାନେ ଆସିଛନ୍ ମୋର୍ ଭିଡ଼ିଓ ଦେଖବାର୍ ଲାଗି, ଯଦି ମୋର୍ ଭିଡ଼ିଓ ମାନେ ଭଲ ଲାଗ୍ବା ତ ସବସ୍କ୍ରାଇବ୍ କରିଦେବେ ପ୍ଲିଜ୍।